ଆଜି ଆମେ ବନେଇବା ଭେଜିଟେବଲ ଚପ୍। ଶୀତୁଆ ପାଗକୁ ଗରମା ଗରମ ଭେଜିଟେବଲ ଚପ୍ସ ଖାଇବାର ମଜା ହିଁ ଅଲଗା। ଆଉ ଦେଖନ୍ତୁ କେତେ କ୍ରିସ୍ପି ହୋଇଛି, ଆବାଜରୁ ଆପଣ ଜାଣିପାରୁଥିବେ। ପୁରା ପରଫେକ୍ଟ ରେସିପି ଏବଂ ମୁଁ ଏଠାରେ ବିନା ପିଆଜ ରସୁଣରେ ବନେଇ ନେଇଛି। ତ ଆଶା କରିବି ଆଜିର ରେସିପି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର, ମୁଁ ପ୍ରଜ୍ଞା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଗୋଟିଏ ଭଜା ମସଲା ତିଆରି କରିନେବା। ଗୋଟେ ଚାମଚ ଧଣିଆ ଦେଇଦେବା, ଗୋଟେ ଚାମଚ ପାନମଧୁରୀ ଏବଂ ହାଫ୍ ଚାମଚ ଜିରା ଏବଂ 1 ଇଞ୍ଚର ଡାଲଚିନି, ଗୋଟିଏ ବଡ଼ ଇଲାଇଚି, 8-10ଟି ଗୋଲମରିଚକୁ ଦେଇ ୟାକୁ ଭଲ ଭାବରେ ଭାଜିଦେବା। ୟାର ବ୍ରାଉନ୍ କଲର୍ ଆସିବା ଯାଏଁ ୟାକୁ ଭାଜିବା ବା ମସଲାରୁ ଭଲ ସ୍ମେଲ୍ ଆସିବା ଯାଏଁ ୟାକୁ ଭଲ ଭାବରେ ଭାଜିଦେବା। ତ ଏଇଠି ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହୋଇଯାଇଛି ଏବଂ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ମସଲା ଆମର ଭଲ ଭାବରେ ଥଣ୍ଡା ହୋଇଯାଇଛି। ଗୋଟେ ବ୍ଲେଣ୍ଡିଂ ଜାର୍ ନେଇନେବା ଆଉ ଭାଜିକି ରଖିଥିବା ମସଲାକୁ ଏଥିରେ ଦେବା ଏବଂ ଏଥିରେ ଆଉ କିଛି ଗୁଣ୍ଡ ମସଲାକୁ ଆଡ଼୍ କରିଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବା ଆଉ ଗୋଟିଏ ବଡ଼ ଚାମଚ ଆମଚୁର ପାଉଡ଼ର ଦେଇ ୟାକୁ ଚିକଣ ଭାବରେ ବାଟି ନେବା। ଆଉ ଏଇଠି ଦେଖନ୍ତୁ, ମୁଁ ମସଲାକୁ ପୁରା ଚିକଣ ଗୁଣ୍ଡ କରି ବାଟି ନେଇଛି। ମୁଁ ଏଠାରେ ଗୋଟିଏ ପ୍ୟାନ୍ ନେଇ ନେଇଛି। ପ୍ୟାନ୍ ଗରମ ହେଲା ପରେ 2 ଚାମଚ ରିଫାଇନ୍ ତେଲକୁ ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ଘିଅ କିମ୍ବା ବଟରକୁ ମଧ୍ୟ ଦେଇପାରିବେ। ତେଲ ଗରମ ହେଲା ପରେ ଏଥିରେ ଗୋଟିଏ ବଡ଼ ଚାମଚ ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଭଲ ଭାବରେ ଫୁଟିଗଲାଣି। ଏଥିରେ ଛୋଟ କଟା ହୋଇ ରଖିଥିବା ଗୋଟିଏ କଞ୍ଚା ଲଙ୍କାକୁ ଦେଇଦେବା ଏବଂ ଗୋଟିଏ ଚାମଚ ଛୋଟ କଟା ହୋଇଥିବା ଅଦାକୁ ମଧ୍ୟ ଦେଇଦେବା। ମୁଁ ଏଠାରେ ବିନା ପିଆଜ ରସୁଣରେ ବନାଉଛି। ଆପଣ ଚାହିଁଲେ ଏଥିରେ ପିଆଜ ରସୁଣକୁ ମଧ୍ୟ ଆଡ଼୍ କରିପାରିବେ। ଅଦା ଏବଂ କଞ୍ଚା ଲଙ୍କା ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ଆମେ ଭେଜିଟେବଲ୍ସକୁ ଆଡ଼୍ କରିନେବା। ମୁଁ ଏଠାରେ ବିଟ୍ରୁଟ୍କୁ ଗ୍ରେଟ୍ କରି ନେଇଛି। ଆପଣ ଚାହିଁଲେ ଚପ୍ ମଧ୍ୟ କରିପାରିବେ। ଆଉ ଏଠାରେ ମୁଁ ଗୋଟିଏ ବିଟ୍କୁ ଗ୍ରେଟ୍ କରି ନେଇଛି ଏବଂ 2ଟି ଗାଜରକୁ ଗ୍ରେଟ୍ କରି ରଖିଛି। ଆପଣ ଚାହିଁଲେ ଏଥିରେ ବିନ୍ସ, ଫୁଲକୋବି ଏବଂ ମଟର ୟାକୁ ମଧ୍ୟ ଆଡ଼୍ କରିପାରିବେ। ବିଟ୍ ଗାଜରକୁ ଭଲ ଭାବରେ 2 ମିନିଟ୍ ପାଇଁ ଭାଜିଦେବା। ଆପଣ ଚାହିଁଲେ ବିଟ୍ ଗାଜରକୁ ସିଝେଇକି ମଧ୍ୟ କରିପାରିବେ, କିନ୍ତୁ ତେଲରେ ଭାଜିବା ଦ୍ୱାରା ଏହାର ଟେଷ୍ଟ ଆହୁରି ଦ୍ୱିଗୁଣା ବଢ଼ିଯାଇଥାଏ। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଏବଂ ଘୋଡ଼ଣୀ ଦେଇ 2 ମିନିଟ୍ ପାଇଁ ୟାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଏଠାରେ 2 ମିନିଟ୍ ହୋଇଯାଇଛି। ଚାଲନ୍ତୁ ଘୋଡ଼ଣୀ କାଢ଼ି ଦେଖିନେବା। ବିଟ୍ ଗାଜରକୁ ଅଧିକ ସିଝେଇବାର ନାହିଁ। ଯଦି ଆପଣ ପୁରା ସିଝେଇ ଦେବେ ନା, ତ ଭେଜିଟେବଲ୍ ଚପ୍ସର ଏତେ ଟେଷ୍ଟ ଆସିବନି। ସେଥିପାଇଁ ଆମେ 60% କୁକ୍ କରିବା। ବିଟ୍ ଗାଜର ଆମର 60% କୁକ୍ ହୋଇଗଲାଣି। ଏଥିରେ ଗୋଟେ ଚାମଚ ଚିନିକୁ ଦେଇଦେବା। ଯଦି ଆପଣଙ୍କୁ ଚିନି ପସନ୍ଦ ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ଚିନିକୁ ଦେଇ ଭଲ ଭାବରେ ୟାକୁ ମିକ୍ସ କରିଦେବା। ତ ଚିନି ଭଲ ଭାବରେ ମିକ୍ସ ହୋଇଯାଇଛି। ଆମେ ଯେଉଁ ଗୁଣ୍ଡ ମସଲା ବନେଇକି ରଖିଥିଲେ ନା, ତାକୁ ଆଡ଼୍ କରିଦେବା। ଏହି ଭଜା ମସଲା ଦେବା ଦ୍ୱାରା ଭେଜିଟେବଲ୍ ଚପ୍ସର ଫ୍ଲେଭର ଏବଂ ଟେଷ୍ଟ ଦ୍ୱିଗୁଣା ବଢ଼ିଯାଇଥାଏ, ବହୁତ ବଢ଼ିଆ ଲାଗିଥାଏ। ଭଜା ମସଲାକୁ ଦେଇ ଭଲ ଭାବରେ ମିକ୍ସ କଲା ପରେ 3ଟି ଆଳୁକୁ ସିଝେଇକି ରଖିଛି, ୟାକୁ ଭଲ ଭାବରେ ଚକଟି ନେଇଛି, ୟାକୁ ଦେଇଦେବା। ଆଳୁକୁ ଦେଲା ପରେ ଗୋଟେ ମିନିଟ୍ ପାଇଁ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଆଳୁ ଭଲ ଭାବରେ ମିକ୍ସ ହୋଇଯାଇଛି। ଭାଜିକି ରଖିଥିବା ଚିନାବାଦାମ, ମୁଁ ଏଠାରେ 2 ଚାମଚ ଚିନାବାଦାମକୁ ନେଇଛି, ୟାକୁ ଦେଇଦେବା ଏବଂ ୟାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା। ଏଥିରେ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିଦେବା ଏବଂ ଭଲ ଭାବରେ ମିକ୍ସ କରିନେବା। ତ ଏଠାରେ ଷ୍ଟଫିଂ ଆମର ରେଡ଼ି ହୋଇଯାଇଛି। ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା କରିବାର ନାହିଁ, ଯେମିତି ହାତରେ ଟିକେ ଧରି ହେଉଥିବ, ହାଲକା ଗରମ ଥିବ। ଏବେ ମସଲା ହାଲକା ଗରମ ଅଛି। ଯଦି ହାଲୁକା ଗରମ ଥିଲାବେଳେ ଚପ୍ ଗଢ଼ିବେ ତ ପରଫେକ୍ଟ ଭାବରେ ବନିଯାଇଥାଏ। ଭେଜିଟେବଲ୍ ଚପ୍ର ସେପ୍ ସିଲିଣ୍ଡର ପରି ଥାଏ। ଆପଣ ନିଜ ହିସାବରେ ବନେଇ ପାରିବେ। ମୁଁ ଏଇଠି ସବୁ ଚପ୍ ଗୁଡ଼ିକ ବନେଇ ନେଇଛି ଏବଂ ମୁଁ ଏଠାରେ ମିଡ଼ିୟମ୍ ସାଇଜ୍ର ଚପ୍ ଗଢ଼ି ନେଇଛି। ଯଦି ଆପଣଙ୍କୁ ବଡ଼ ସାଇଜ୍ କିମ୍ବା ଛୋଟ, ଯାହା ବି ଆପଣଙ୍କୁ ପସନ୍ଦ, ଆପଣ ନିଜ ହିସାବରେ ବନେଇ ନେବେ। ଏବେ କର୍ଣ୍ଣଫ୍ଲୋରରେ ହାଲକା କୋଟ୍ କରିଦେବା। ଏମିତି କରିବା ଦ୍ୱାରା ଛାଣିଲା ବେଳେ ଚପ୍ ଗୁଡ଼ିକ ଖୋଲିବ ନାହିଁ, ପୁରା ପରଫେକ୍ଟ ଭାବରେ ଚପ୍ ରେଡ଼ି ହେଇଯିବ। ଏହିପରି ଭାବରେ ମୁଁ ସବୁ ଚପ୍ ଗୁଡ଼ିକ ବନେଇ ନେଇଛି। ଏଇଠି 2 ଚାମଚ କର୍ଣ୍ଣଫ୍ଲୋର ରଖିଛି, ଗୋଟେ ଚାମଚ ମଇଦାକୁ ଦେଇଦେବା, ଅଳ୍ପ ଟିକେ ଲୁଣକୁ ମଧ୍ୟ ଦେଇଦେବା ଏବଂ ଯେଉଁ ଭାଜିକି ରଖିଥିଲେ ମସଲା, ସେଇଠୁ ଅଧ ଚାମଚ ଦେଇଦେବା। ଗୁଣ୍ଡ ମସଲା ଦେବା ଦ୍ୱାରା ଭେଜିଟେବଲ୍ସର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ।
ଏଥିରେ ଦେଇଦେବା ଅଧ କପ୍ ପାଖାପାଖି ପାଣି ଏବଂ ଏହାର ଗୋଟେ ପତଳା ଘୋଳ ବା ବ୍ୟାଟର ବନେଇ ନେବା। ବ୍ୟାଟରଟି ପୁରା ପତଳା କରିବା, ଜମା ବି ବହଳିଆ କରିବାର ନାହିଁ। ବ୍ୟାଟର ରେଡ଼ି ହୋଇଯାଇଛି। ଏଇଠି ରଖିଛି କିଛି ବ୍ରେଡ଼୍ କ୍ରମ୍ସ। ଯଦି ଆପଣଙ୍କ ପାଖରେ ବ୍ରେଡ଼୍ କ୍ରମ୍ସ ନଥିବ, କର୍ଣ୍ଣଫ୍ଲୋର୍ କିମ୍ବା ସୁଜିରେ ମଧ୍ୟ ବନେଇ ପାରିବେ, କିନ୍ତୁ ବ୍ରେଡ଼୍ କ୍ରମ୍ସରେ ବନେଇବା ଦ୍ୱାରା ଇଏ ପୁରା କ୍ରିସ୍ପି ହୋଇଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ପ୍ରଥମେ ଚପ୍କୁ ବ୍ୟାଟରରେ ବୁଡ଼ାଇବା, ତାପରେ ବ୍ରେଡ଼୍ କ୍ରମ୍ରେ ଭଲ ଭାବରେ କଟ୍ କରିଦେବା। ଭେଜିଟେବଲ୍ ଚପ୍ସ ଗୁଡ଼ିକୁ ଆମେ ଡବଲ୍ କଟ୍ କରିବା। ତ ଏଇଠି ଦେଖନ୍ତୁ, ଗୋଟିଏ କଟ୍ ହେଇଗଲାଣି। ସେମ୍ ପ୍ରୋସେସ୍ରେ ଆମେ ୟାର ଡବଲ୍ କଟ୍ କରିନେବା। ସେ ବ୍ୟାଟରରେ ଦେଇଦେବା। ବ୍ୟାଟରରେ ଦେଲା ପରେ ବ୍ରେଡ଼୍ କ୍ରମ୍ରେ ଭଲ ଭାବରେ ଏପଟ ସେପଟ କରି ଲଗାଇ ନେବା। ବ୍ରେଡ଼୍ କ୍ରମ୍ ଲଗାଇଲା ପରେ ୟାକୁ ହାଲକା ଭାବରେ ଏପରି ଭାବରେ ପ୍ରେସ୍ କରିଦେବା। ଏଇଠି ଦେଖନ୍ତୁ, ଡବଲ୍ କଟ୍ କରିନେଇଛି ଚପ୍କୁ ଆଉ ଏହିପରି ଭାବରେ ସବୁ ଚପ୍କୁ କଟ୍ କରିଦେଇଛି। କଟ୍ କଲା ପରେ 10-15 ମିନିଟ୍ ପାଇଁକି ଆମେ ଚପ୍ ଗୁଡ଼ିକ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଏଇଠି ରଖିଛି ଛାଣିବା ପାଇଁକି ତେଲ। ଏଇଠି ଗୋଟେ ଟିପ୍ସ କହିଦେଉଛି, ତେଲକୁ ଭଲ ଭାବରେ ଗରମ କରନ୍ତୁ, ନହେଲେ ଚପ୍ ଗୁଡ଼ିକ ଛାଣିଲା ବେଳକୁ ସବୁ ଖଲିଯିବାର ସମ୍ଭାବନା ରହିଛି। ତ ତେଲ ଆମର ଗରମ ହେଇଯାଇଛି। ଚପ୍ ଗୁଡ଼ିକ ଆମେ ଭଲ ଭାବରେ ଦେଇଦେବା ଏବଂ ସାଙ୍ଗେ ସାଙ୍ଗେ ତାକୁ ଅଲଟେଇବା ନାହିଁ। କିଛି ସମୟ ହେଲା ପରେ ଆମେ ୟାକୁ ଅଲଟେଇ ନେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ୟାକୁ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ୟାକୁ ଗୋଟେ ଖାଲି ଜାଗାକୁ କାଢ଼ି ନେଉଛି। ସେମ୍ ପ୍ରୋସେସ୍ରେ ବାକି ଚପ୍ ଗୁଡ଼ିକ ମଧ୍ୟ ଏପରି ଭାବରେ ଫ୍ରାଏ କରିନେବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଭେଜିଟେବଲ୍ ଚପ୍ସ ବନି ରେଡ଼ି ହୋଇଯାଇଛି। ୟାକୁ ଆପଣମାନେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ତ ଏଠାରେ ଦେଖନ୍ତୁ, ସବୁ ଭେଜିଟେବଲ୍ସ ଚପ୍ ବନି ରେଡ଼ି ହୋଇଯାଇଛି।
ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆବାଜରୁ ଆପଣ ଜାଣିପାରିବେ କେତେ ସୁନ୍ଦର ହେଇଛି, କେତେ କ୍ରିସ୍ପି ହେଇଛି। ଆପଣ ଆବାଜ ଶୁଣିପାରୁଥିବେ। ମୁଁ ଏହାକୁ ଆପଣମାନଙ୍କୁ ଦେଖେଇ ଦେଉଛି।
ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭେଜିଟେବଲ୍ ଚପ୍ସ ଆମର ରେଡ଼ି ହୋଇଯାଇଛି। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ରହିଲି, ବାଏ, ନମସ୍କାର, ଜୟ ଜଗନ୍ନାଥ।